ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ରାଜ୍ୟ ବିଜୟର ନିଶାରେ ଏକଦା ଯେଉଁ ମୁସଲମାନ ଶାସକ 17 ବାର ଭାରତ ଆକ୍ରମଣ କରି ଭାରତୀୟମାନଙ୍କ ମନରେ ଆତଙ୍କରାଜ ସୃଷ୍ଟି କରିଥିଲେ ଏବଂ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ଭୂଇଁକୁ ସମୃଦ୍ଧିର ଚରାଭୂଇଁ ରୂପେ ଗ୍ରହଣ କରି ତାର ଐତିହ୍ୟକୁ ନିଜସ୍ୱ ସମୃଦ୍ଧି ପାଇଁ କୁଠାରଘାତ କରିବାକୁ ପଶ୍ଚାତ୍ପଦ ହୋଇନଥିଲେ, ସେହି ମୁସଲମାନ ବୀର ମାମୁଦଙ୍କ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଜନିନ ଉଦ୍ ଦୌଲାର ଅର୍ଥ କ'ଣ? ଉତ୍ତର, ସାମ୍ରାଜ୍ୟର ଡାହାଣ ହାତ। ପ୍ରଶ୍ନ 2, ଅମିନ ଉଲ୍ ମିଲାତର ଅର୍ଥ କ'ଣ? ଉତ୍ତର, ବିଶ୍ୱାସର ତତ୍ତ୍ୱାବଧାରକ। ପ୍ରଶ୍ନ 3, ଖଲିଫା ଅଲ୍ କାଦିର ବିଲ୍ଲା କ୍ରମାଗତ ଭାରତ ଆକ୍ରମଣ ପାଇଁ କାହା ହାତରେ ଦାୟିତ୍ୱ ଅର୍ପଣ କରିଥିଲେ? ଉତ୍ତର, ମାମୁଦଙ୍କ ହାତରେ। ପ୍ରଶ୍ନ 4, ଖଲିଫା ଅଲ୍ କାଦିର ବିଲ୍ଲାଙ୍କର ଲେଫ୍ଟନାଣ୍ଟ କିଏ ଥିଲେ? ଉତ୍ତର, ମାମୁଦ ଥିଲେ। ପ୍ରଶ୍ନ 5, ମାମୁଦଙ୍କର 17 ଥର ଭାରତ ଆକ୍ରମଣ ବିବରଣୀ କାହାର ଲେଖାରୁ ସୁସ୍ପଷ୍ଟ ହୁଏ? ଉତ୍ତର, ସାର୍ ହେନେରୀ ଇଲିୟଟଙ୍କର। ପ୍ରଶ୍ନ 6, କେଉଁ କେଉଁ କାରଣ ଯୋଗୁଁ ମାମୁଦ ଭାରତ ଆକ୍ରମଣ କରିଥିଲେ? ଉତ୍ତର, ଇସଲାମ ଧର୍ମର ପ୍ରସାର, ଭାରତର ସମ୍ପତ୍ତି ଲୁଣ୍ଠନ, ସାମରିକ ବିଭାଗର ଖର୍ଚ୍ଚ ଭରଣା ଓ ସାମ୍ରାଜ୍ୟ ବିସ୍ତାର ନୀତି ଏବଂ ବିଶ୍ୱ ବିଜୟୀ ହେବା ନିଶାରେ। ପ୍ରଶ୍ନ 7, ମାମୁଦଙ୍କର ପ୍ରଥମ ଭାରତ ଆକ୍ରମଣ ସମ୍ପର୍କରେ କିଏ ସନ୍ଦେହ ପ୍ରକାଶ କରନ୍ତି? ଉତ୍ତର, ସାର୍ ୱେଲସଲି ହେଗ୍। ପ୍ରଶ୍ନ 8, ମାମୁଦଙ୍କର ଦ୍ୱିତୀୟ ଥର ଭାରତ ଆକ୍ରମଣ କାହା ବିରୁଦ୍ଧରେ ହୋଇଥିଲା? ଉତ୍ତର, 1001 ଖ୍ରୀଷ୍ଟାବ୍ଦରେ ରାଜା ଜୟପାଲଙ୍କ ବିରୁଦ୍ଧରେ। ପ୍ରଶ୍ନ 9, 1001 ଖ୍ରୀଷ୍ଟାବ୍ଦରେ ରାଜା ଜୟପାଲ ଓ ମାମୁଦଙ୍କ ମଧ୍ୟରେ କେଉଁଠାରେ ଯୁଦ୍ଧ ହୋଇଥିଲା ଏବଂ ଏଥିରେ କିଏ ଜୟଯୁକ୍ତ ହୋଇଥିଲେ? ଉତ୍ତର, ପେଶୱାରରେ ଏବଂ ଏଥିରେ ମାମୁଦ ଜୟଯୁକ୍ତ ହୋଇଥିଲେ। ପ୍ରଶ୍ନ 10, 1001 ଖ୍ରୀଷ୍ଟାବ୍ଦରେ ରାଜା ଜୟପାଲ ଓ ମାମୁଦଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ଫଳାଫଳ କ'ଣ ଥିଲା? ଉତ୍ତର, ଜୟପାଲ ମାମୁଦଙ୍କ ଦ୍ୱାରା ପରାସ୍ତ ହୋଇ 2.5 ଲକ୍ଷ ଦିନାର, 50 ଗୋଟି ହସ୍ତି ପ୍ରଦାନ କରିବା ପାଇଁ ରାଜିନାମା ସ୍ୱାକ୍ଷର କରିଥିଲେ। ଏତଦ୍ ବ୍ୟତୀତ ଜୟପାଳଙ୍କର ପୁତ୍ର ଓ ପ୍ରପୌତ୍ର ଶାନ୍ତିର ଦୂତ ଭାବରେ ମାମୁଦଙ୍କ ରାଜ୍ୟକୁ ଗମନ କରିଥିଲେ। ପ୍ରଶ୍ନ 11, ଜୟପାଳଙ୍କର ସାମ୍ରାଜ୍ୟର ରାଜଧାନୀ କ'ଣ ଥିଲା? ଉତ୍ତର, ୱେହେଣ୍ଡ। ପ୍ରଶ୍ନ 12। ମାମୁଦଙ୍କ ଦ୍ୱାରା ପରାସ୍ତ ହେବା ପରେ ଜୟପାଲ କେଉଁ ପନ୍ଥା ଆଦରି ନେଇଥିଲେ? ଉତ୍ତର, ମୃତ୍ୟୁର ପନ୍ଥା। ପ୍ରଶ୍ନ 13। ଜୟପାଳଙ୍କ ପରେ ତାଙ୍କ ସାମ୍ରାଜ୍ୟର ଉତ୍ତରାଧିକାରୀ କିଏ ହୋଇଥିଲେ? ଉତ୍ତର, 1002 ମସିହାରେ ଜୟପାଲଙ୍କ ପୁତ୍ର ଆନନ୍ଦପାଳ। ପ୍ରଶ୍ନ 14। କେଉଁ କାରଣ ଯୋଗୁଁ ମାମୁଦ ସିଂହାସନ ଆରୋହଣର 2 ବର୍ଷ ବିଳମ୍ବରେ ଭାରତ ବିରୁଦ୍ଧରେ ଯୁଦ୍ଧାଭିଯାନ କରିଥିଲେ? ଉତ୍ତର, ଖୁରସାନରେ ବିଦ୍ରୋହ ଦମନ କାର୍ଯ୍ୟରେ ବ୍ୟସ୍ତ ରହିଥିବା ଯୋଗୁଁ। ପ୍ରଶ୍ନ 15। ମାମୁଦ ପ୍ରତ୍ୟେକ ବର୍ଷର କେଉଁ ସମୟରେ ଭାରତ ବିରୁଦ୍ଧରେ ଯୁଦ୍ଧାଭିଯାନରେ ଯାଉଥିଲେ? ଉତ୍ତର, ସେପ୍ଟେମ୍ବରରୁ ଅକ୍ଟୋବର ଯୁଦ୍ଧାଭିଯାନ ଆରମ୍ଭ କରୁଥିଲେ ଏବଂ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଗଜନୀ ପ୍ରତ୍ୟାବର୍ତ୍ତନ କରୁଥିଲେ। ପ୍ରଶ୍ନ 16। ମାମୁଦ କେବେ ଭେରା ଆକ୍ରମଣ କରିଥିଲେ? ଉତ୍ତର, କେ.ଏଲ୍. ଖୁରାନାଙ୍କ ମତାନୁଯାୟୀ 1003 ମସିହାରେ ଓ ଅନ୍ୟ କେତେକ ଐତିହାସିକଙ୍କ ମତାନୁଯାୟୀ 1005 ମସିହାରେ ମାମୁଦ ଭେରା ଆକ୍ରମଣ କରିଥିଲେ। ପ୍ରଶ୍ନ 17। ମାମୁଦ ଓ ଭେରା ରାଜା ବିଜୟ ରାୟଙ୍କ ମଧ୍ୟରେ କେତେ ଦିନ ଯୁଦ୍ଧ ଲାଗି ରହିଥିଲା ଓ ଏହି ଯୁଦ୍ଧରେ ବିଜୟୀ କିଏ ହୋଇଥିଲେ? ଉତ୍ତର, ଏହି ଯୁଦ୍ଧ 4 ଦିନ ଲାଗି ରହିଥିଲା ଏବଂ ଏଥିରେ ମାମୁଦ ବିଜୟୀ ହୋଇଥିଲେ। ପ୍ରଶ୍ନ 18। ମାମୁଦ ଓ ବିଜୟ ରାୟଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ଫଳାଫଳ କ'ଣ ଥିଲା? ଉତ୍ତର, ବିଜୟ ରାୟ ମୃତ୍ୟୁର ପନ୍ଥାକୁ ବାଛି ନେଇଥିଲେ। ପ୍ରଶ୍ନ 19। ମାମୁଦ ମୁଲତାନ କେବେ ଅଧିକାର କରିଥିଲେ? ଉତ୍ତର, 1004 ଖ୍ରୀଷ୍ଟାବ୍ଦରୁ 1005 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ 20। ମୁଲତାନରେ ମାମୁଦଙ୍କ ଦ୍ୱାରା କିଏ ପରାଜିତ ହୋଇଥିଲେ? ଉତ୍ତର, ସିଆ ମୁସଲିମ ଶାସକ ଫତେ ଦାଉଦ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।